ମୂଳାଗଡ଼ ଶ୍ରୀରାମପୁର ଗ୍ରାମରେ ମା ଝାଡ଼େଶ୍ୱରୀଙ୍କ ତୃତୀୟ ବାର୍ଷିକ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ। ବିଶ୍ୱର ମଙ୍ଗଳ କାମନା ପାଇଁ ପୁରୀ ଜିଲ୍ଲା କାକଟପୁର ଅଞ୍ଚଳର ମୂଳାଗଡ଼ ଶ୍ରୀରାମପୁର ଗ୍ରାମବାସୀ ପକ୍ଷରୁ ତୃତୀୟ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଯଜ୍ଞ ପାଇଁ ନିକଟସ୍ଥ ପ୍ରାଚୀ ନଦୀ ଦେଉଳି ମଠଠାରୁ ସ୍ୱତନ୍ତ୍ର ନାମ କୀର୍ତ୍ତନ ପ୍ରୋସେସନରେ କଳସ ପାଣି ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରିଥିଲେ। ଏହି ମହାଯଜ୍ଞରେ କର୍ତ୍ତା ଭାବେ ଦେବେନ୍ଦ୍ରନାଥ ମିଶ୍ର ଓ କର୍ତ୍ତି ଭାବେ ସୁନନ୍ଦା ମିଶ୍ର ଯଜ୍ଞ ପୂଜାରେ ବସିଥିବା ବେଳେ ପଣ୍ଡିତ ନିରଞ୍ଜନ ମିଶ୍ର ସହିତ ତାଙ୍କ ପଣ୍ଡିତ ମଣ୍ଡଳୀମାନେ ଯଜ୍ଞ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଏହି ବିଶ୍ୱଶାନ୍ତି ମହାଯଜ୍ଞ ପ୍ରତିବର୍ଷ ଭଳି ଚଳିତ ବର୍ଷ ନଭେମ୍ବର 6 ତାରିଖରୁ ଆରମ୍ଭ ହୋଇ 9 ତାରିଖରେ ଶନିବାର ଦିନ ପୂର୍ଣ୍ଣାହୁତି ହୋଇଥିଲା। ଏହି ମହାଯଜ୍ଞରେ ମା ଝାଡ଼େଶ୍ୱରୀ କମିଟି ସଭାପତି ସମୀର ବଲ୍ଲଭ ମହାନ୍ତି, କାର୍ଯ୍ୟକାରୀ ସଭାପତି ଲକ୍ଷ୍ମୀଧର ମିଶ୍ର ସହିତ ଗ୍ରାମର ଯୁଗନ୍ତ ନାରାୟଣ ତ୍ରିପାଠୀ, ସୁଭାଷ ତ୍ରିପାଠୀ, ହେମନ୍ତ ତ୍ରିପାଠୀ, ନିରଞ୍ଜନ ମିଶ୍ର, କପିଳେନ୍ଦ୍ର ମିଶ୍ର, ଲକ୍ଷ୍ମଣ ମିଶ୍ର, ସମ୍ପଦ ମହାନ୍ତି, ଅଭୟ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ପ୍ରତ୍ୟେକ ଦିନ ଏହି ଯଜ୍ଞ ଆଳତୀ ଦର୍ଶନ କରିବା ପାଇଁ ବିଭିନ୍ନ ଅଞ୍ଚଳରୁ ଶତାଧିକ ଭକ୍ତ ଆସି ଆଳତୀ ନେବା ସହ ନାମ କୀର୍ତ୍ତନ ଓ ଆଧ୍ୟାତ୍ମିକ ବାଣୀ ଶୁଣିଥିଲେ।
ମୁଁ ଏ ଶ୍ରୀରାମପୁରର ବ୍ରାହ୍ମଣ ବାସିନ୍ଦା। ଆଉ ଇଏ ଠାକୁରାଣୀଙ୍କର ମହିମା ବହୁତରୁ ବହୁତ। ଇଏ ଏକ ନାଁ ହଉଛି ଝାଡ଼େଶ୍ୱରୀ। ଇଏ ପ୍ରଥମରେ ଇଏ ଯୋଉ ବଟବୃକ୍ଷ ମୂଳରେ ସ୍ଥାପନା କରାଯାଇଥିଲା, ତାଙ୍କର ମହିମାରୁ ବର୍ତ୍ତମାନ ଇଏ ସବୁ ଉନ୍ନତି ଆସ୍ତେ ଆସ୍ତେ ଉନ୍ନତି ହଉଛି। ଏ ଗଛର ମହିମା, ଏତେ ବାତ୍ୟା ଗଲା ଏ ଗଛ ଭାଙ୍ଗୁନି। ଏଇ ପ୍ରକାର ମହିମା, ମହାବାତ୍ୟାରେ ବି ଏ ଗଛ ଭାଙ୍ଗି ନାହିଁ। ବହୁତ ସମସ୍ତେ ଆସିକି ଠାକୁରାଣୀ ପାଖରେ ଉପକୃତ ହୁଅନ୍ତି। ଏଇ ପ୍ରକାର ଠାକୁରାଣୀଙ୍କର ଚାଲିଛି ଯଜ୍ଞ ମହୋତ୍ସବ, ଆଉ ସମସ୍ତଙ୍କର ଦାନରେ ଯଜ୍ଞ ମହୋତ୍ସବ ଚାଲିଛି।
ମୋ ନାଁ ହେଲା ଯୁଗାନ୍ତ ନାରାୟଣ ତ୍ରିପାଠୀ। ଏଇ ଶ୍ରୀରାମପୁର ବାସଭବନ ମୋର। ଏଇ ବଟବୃକ୍ଷ ବହୁ ମୋ ପିଲାଟି ଦିନରୁ ମୁଁ ଦେଖି ଆସିଛି। ମହାବାତ୍ୟା ଆସିଥିଲା ଏବଂ ବହୁତ ଲୋକ ଏଠାରେ ଆଶ୍ରୟ ନେଇଥିଲେ, କିନ୍ତୁ ଏ ଗଛର କିଛି ମହିମା, ଠାକୁରଙ୍କର ଏତେ ମହିମା ଯେ ଗଛର କିଛି ଅସୁବିଧା ହେଇନାହିଁ। ଏ ଗଛ ସେମିତି ରହିଅଛି। ଆମ ଗ୍ରାମ ଯୋଉ ଶ୍ରୀରାମପୁର ମୂଳାଗଡ଼ ଗ୍ରାମକୁ ଏବଂ ଆମ ମା ଝାଡ଼େଶ୍ୱରୀ ବହୁତ ରକ୍ଷା କରିଛନ୍ତି।
ଜୟ ଜଗନ୍ନାଥ। ମୋ ନାମ ହେଉଛି ନିରଞ୍ଜନ ମିଶ୍ର। ମୁଁ ଏଇ ଯଜ୍ଞରେ ପୂଜକ ଭାବେ ନିୟୋଜନ କରାଯାଇଛି। ଓಂ ଦେବୀ ପ୍ରପନ୍ନା ହରେ ପ୍ରସୀଦ ପ୍ରସୀଦ ମାତୋ ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ ଶରଣାଗତ ଦୀନାତ୍ର ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଏଇ ଯୋଉ ତ୍ରିଦିନାତ୍ମକ ମା ଝାଡ଼େଶ୍ୱରୀଙ୍କର ଯଜ୍ଞ ଚାଲି ରହିଛି, ଗତ 6 ତାରିଖରେ ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସନ୍ଧ୍ୟା ସମୟରେ ଅଙ୍କୁରାରୋପଣ, 7 ତାରିଖରେ ଜଳାଧିବାସ, ସର୍ବଦେବତା ଆବାହନ ଏବଂ ଅଗ୍ନିସ୍ଥାପନ କରାଯାଇଥିଲା ଏବଂ 7, 8 ତାରିଖ ଦିନ ଗୀତା ଯଜ୍ଞ, ଆଜି 9 ତାରିଖରେ ପୂର୍ଣ୍ଣାହୁତି କରାଯିବ। ମାଙ୍କୁ ସପ୍ତଶତୀ ଚଣ୍ଡୀରେ ଆହୁତି ପ୍ରଦାନ କରାଯିବ ଏବଂ ସନ୍ଧ୍ୟା ସମୟରେ ମାଙ୍କର ପୂର୍ଣ୍ଣାହୁତି କର୍ମ କରାଯିବ।
ନିମାପଡ଼ାରୁ ରଞ୍ଜିତ କାଣ୍ଡିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।